ଭିଡ଼ିଓଟି କେବଳ ହସଗମାତ ଉପଲକ୍ଷେ ବନାଯାଇଛି, କାହା ପ୍ରତି ଘୃଣା ଭାବ ନାହିଁ, ତ କେହି ବି ଦେହକୁ ନେବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଅଛି ଖୁଡ଼ି ପୁତୁରା ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁ ଗୋଳମାଳିଆ ହେଇଯାଇଛି।
ସମ୍ପର୍କ ତାଙ୍କ ସହିତ।
ସ୍ୱାମୀ ସ୍ତ୍ରୀ ଖୁଡ଼ି ପୁତୁରା ସମ୍ପର୍କ ଯେଉଁ ଗୋଳମାଳିଆ ହେଇଯାଇଛି ମୁଁ କହୁଥିଲି। ତ ଏ ଭଉଣୀ ଯିଏ କହୁଛନ୍ତି, ଇଏ ହେଉଛନ୍ତି ସେ ସ୍ୱାମୀର ସ୍ତ୍ରୀ, ଆଉ ଖୁଡ଼ି ଆଉ ଜଣେ ଅଛନ୍ତି। ଖୁଡ଼ିଙ୍କ ସାଙ୍ଗରେ ପୁତୁରାର ସମ୍ପର୍କ। ତ ସ୍ତ୍ରୀ ଏଠି ବଡ଼ ଦାଣ୍ଡରେ ଯେମିତି ରୁହନ୍ତି, ସେ ଦାଣ୍ଡ ମଝିରେ ସ୍ୱାମୀକୁ ହଟହଟା କରୁଛନ୍ତି। ତ ତାଙ୍କ ସ୍ୱାମୀ ଖୁଡ଼ି ପାଖକୁ କାହିଁକି ଗଲେ? ମୁଁ
ବୋଲିକି ତାପରେ ଯେତେବେଳେ ମୁଁ ପଚାରିଛି ନା, ଆଉ ତମ ଦି ଜଣ ଇଏ କୋଉଠି ଶୁଅନ୍ତି, ସେତିକି ବେଳେ ଏ କିସ କହୁଛନ୍ତି ନା, ଆଉ ଏ ଅଲଗା ଆଡେ ଶୁଏ ବୋଲିକି। ମୁଁ ଆସିକି ନିଜେ ଦେଖିକି ଯାଇଛି, ଦି ଜଣ ସାଙ୍ଗରେ ଶୋଇଛନ୍ତି କବାଟ ଲକ୍ କରିକି।
ସ୍ତ୍ରୀ ଜଣକ ଯେତେବେଳେ ଆସିକି ପଚାରୁଛନ୍ତି କି ମୋ ସ୍ୱାମୀ କେଉଁଠି, ସେ କହୁଛନ୍ତି କି ସେ ଅଲଗା ଆଡ଼େ ଶୋଉଛନ୍ତି। ତ ସିଏ କିନ୍ତୁ ଦେଖିଛନ୍ତି କି ସେ ସ୍ୱାମୀ ସ୍ତ୍ରୀ ଦି ମାନେ ଆଙ୍କ ସ୍ୱାମୀ ଆଉ ସେ ଖୁଡ଼ି ଜଣକ ସାଙ୍ଗ ହେଇକି ଶୋଇଥିଲେ। ତ ଇଏ କେମିତି ମାନି ନେବେ? ଇଏ ଜମା ମାନି ନେବେନି। ପୁଣି ବାହାଘର କେତେ ଦିନ ହେଇଛି? ମାସେ ବି ହେଇନି। ତ ଏମିତିଆ କାମ କରୁଛନ୍ତି। ଏମିତି ଯଦି କାମ କରୁଛ, ଗୋଟେ ଝିଅର ଜୀବନ କାହିଁ ନଷ୍ଟ କରୁଛ? ତମେ କ'ଣ ନିଜକୁ ମନେ ମନେ ଭଗବାନ ଭାବୁଛ, କୃଷ୍ଣ ଭାବୁଛ ନିଜକୁ? ତ ଏସବୁ ହେଲା ପରେ ଭଉଣୀ ଜଣକ ତାଙ୍କ ଘର ଶାଶୁଘର ଛାଡ଼ିଦେଲେ। ତାଙ୍କ ଯାହା ବି ଜିନିଷପତ୍ର ଆଣିଥିଲେ, ସେ ସବୁ ନେଇ ତାଙ୍କ ଶାଶୁଘର ଛାଡ଼ିକି ବାପ ଘରକୁ ପଳେଇଲେ। ମୋ ମତରେ ବହୁତ ଭଲ କଲେ। ଯଦି ଏତିକି ବାହାଘର ପୂର୍ବରୁ ସେ ପିଲା ବିଷୟରେ ଜାଣିଥାନ୍ତେ ଆଉ ଭଲ ଠିକ୍ ନିଷ୍ପତ୍ତି ନେଇଥାନ୍ତେ, ତାହେଲେ ଆହୁରି ଭଲ ହେଇଥାନ୍ତା। ତ ଯାହା ବି କରନ୍ତୁ, ଗୋଟେ ଝିଅର ଜୀବନ ଜମା ବି ନଷ୍ଟ କର। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।